ହାଇ ଫ୍ରେଣ୍ଡସ୍, ନମସ୍କାର। ଆଜି ହେଉଛି ଶେଷ ଗୁରୁବାର, ମାର୍ଗଶିର ମାସ। ତ ମାଣବସା ପାଳି ରାତି 3ଟାରୁ ଉଠି ଦୁଇ ଯା ମିଶି ରେଡ଼ି ହେଇଯାଇଥିଲୁ ଆଉ ପୂଜା ପାଇଁକି ବାହାରିଗଲୁ। ମାଣ ଖଟୁଲି ସଜେଇ ଦେଇ ତା ସହ ଆମେ ଘରର ଦ୍ୱାରବନ୍ଧକୁ ସଜେଇ ଦେଇ ଫୁଲରେ ପୂଜା କରିଦେଇଥିଲୁ। ପ୍ରଥମେ ମାଆଙ୍କ ପାଖରେ ବାଳ ଧୂପ ଦେଇ ଦେଇଥିଲି। ତାପରେ ଠାକୁର ପୂଜା କରି ଘର ସାରା ଧୂପ ଦୀପ ଟିକେ ବୁଲେଇ ଦେଇଥିଲି। ଏତେ ସୁନ୍ଦର ସାଙ୍ଗମାନେ, ମୁଁ ଠାକୁରଙ୍କୁ ସଜେଇ ଦେଇଥିଲି। ଦେଖିଦିଅନ୍ତୁ ଆପଣ, କେତେ ପୁରା ଆଖି ଲାଖିଗଲା ଭଳିଆ ସଜେଇ ଦେଇଥିଲି। ତ ସମସ୍ତେ ଏଠି ପୂଜା କରିସାରି ମୁଣ୍ଡିଆ ମାରି ଦେଇଥିଲେ। ତାପରେ ମାଙ୍କର ଶଙ୍ଖୁଳି ଭୋଗ ବନେଇ ଦେଇଥିଲି। ଶଙ୍ଖୁଳି ଭୋଗରେ ବନେଇ ଦେଇଥିଲି ଚକୁଳି, ଚିତଉ, ବରାଗୁଡ଼ି, ବିରି ସେକା, ତା ସହ ଅଟକାଳି କ୍ଷୀରି। ତାପରେ ବଣ୍ଟା ହବ ବୋଲିକି ଭାଣିଜୀ ନଣନ୍ଦ ମିଶି ବନଉଥିଲେ ଚୁଲିରେ ଚିତଉ ଚକୁଳି ସହ ଭାତ ଡାଲମା। ତ ମୁଁ ଏଠି ଭୋଗ ଦେଇ ଆସିଲା ବେଳକୁ ମୋ ପାଖକୁ ମୋ ପାଇଁ କି ଟିକେ ବି ନଥିଲା ଚିତଉ ପିଠା। ତ ଦେଖୁନାହାନ୍ତି, କେତେ ନରମ ନରମ ବନେଇଥିଲା। ତାକୁ ଖାଇଦେଇକି ମୋ ମାଙ୍କର ସନ୍ଧ୍ୟା ଧୂପ ଦେବା ପାଇଁ କି ବାହାରି ପଡ଼ିଥିଲି। ସନ୍ଧ୍ୟାରେ ମାଙ୍କୁ ଧୂପ ଦେଇ ଦେଇକି ଟିକେ ପଣା ଭୋଗ କରିଦେଇଥିଲୁ। ତ ସେଇ ପଣା ପିଇକି ଆମେ ରାତି ସାରା କାଟିଥିଲୁ। ତ ତାପରେ ମୁଁ ଫୁଲ ନେଇକି ନଈକି ଯାଇଥିଲି ଉଜେଇବା ପାଇଁ। ରହୁଛି।